ହ୍ୟାଲୋ, ହାଇ, ନମସ୍କାର। ମୁଁ ପୁପୁନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ହେଉଛି ମୋର ଜନ୍ମଦିନ। ସମସ୍ତଙ୍କର ଆଶୀର୍ବାଦ ମୋ ଉପରେ ଥାଉ, ଆଉ ଏଇଥିପାଇଁ ବି ଥାଉ କି ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ କେମିତି ସକ୍ସେସ୍ ହେବି, ସେଇ ଆଶୀର୍ବାଦ ଥାଉ। ତ ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି କିମ୍ବା ମୋ ଭିଡ଼ିଓକୁ ପ୍ରଥମେ ଦେଖୁଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ମୋ ନୋଟିଫିକେସନ୍ ପାଇପାରିବେ। ତ ମୁଁ ସିଧା ଆଜି ମନ୍ଦିରରୁ ଆସିକି ମନ୍ଦିରରେ ଅଛି, ମନ୍ଦିରରୁ ଆସିକି ସୁଟ୍ କରୁଛି। ଅଲରେଡ଼ି ମୁଁ ଦର୍ଶନ ସାରି ସାରିଲିଣି।
ତୁ କଟେଇବୁ ନା ତା ପୁଅକୁ? ହଁ, ମୁଁ ଭିଡ଼ିଓ କରିବି ସମସ୍ତଙ୍କର।
ବୋଉ କ୍ୟା ଆସିବନି ସେ।
Happy birthday to you. Happy birthday to you.
କାକା।
Happy birthday to you.
ହଁ,
କାକା ଖୋଇଦେ।
ତ ଚେରିରେ ନଜର, ସେ ଚେରି ଖାଇବ ବୋଲି। ଆଉ
କାକାକୁ କାଇଁ ଖୋଇଦେଇଛୁ ପୁଣି?
ମୁଁ ପରେ ଖାଇବି ମନ୍ଦିରରୁ ଆଇଲେ। ହେଲା, ହେଇଗଲା ଝିଅ। ତ ଏବେ ତାର କାଟି ନେଇଯିବ, ସିଆଡ଼େ କାଟିକିନା ଦେଇଦବ।
ଆଉ ତୁ ଖାଇବୁ? ଖାଇବୁନି? ଭାଇ ଦେଖ।
ଭଲ ଲାଗିଲା?
କାଇଁ ତା ବକ୍ସଟା କାଇଁ?
ବକ୍ସଟା ପକେଇ ଦିଆ ହେଲାନି, ପକେଇଦେଲୁ।
ଏଇ ଭିତରେ ଥୋଇଦେଲି। ଏଇଠି ଅଛି। ଏରା ଭାଙ୍ଗି ଭୁଙ୍ଗା ଦେଇ ସାରିଲେ ନା।
ଆପଣ ଦେଖିଲେ ତ ମୋ ଜନ୍ମଦିନ ମାନେ ବର୍ଥଡେ କେକ୍ ସକାଳୁ କେମିତି ମୁଁ ଉଠୁ ଉଠୁ ଝିଆରୀ ସେ କହିଲା ବୋଲି କାଟିବାକୁ ପଡ଼ିଲା। ତ ସେମିତି ସେ ସକାଳୁ ଗୋଟେ ଫେଜ୍ ଗଲାଣି। ଆଉ ମୁଁ ତାପରେ ବି ଆପଣମାନଙ୍କୁ ଦେଖେଇବି କି କାଲି ରାତିରେ ଆମେ ସବୁ କେମିତି କ'ଣ ପ୍ରିପାରେସନ୍ କରିଥିଲୁ, ସେ କିଣାକୁଣି କେମିତି ହେଇଥିଲା। ତ ସବୁ ଜିନିଷ ବି ଆପଣମାନେ ଦେଖିଲେ। ତ ଦେଖିଲା ପରେ ଆପଣମାନଙ୍କୁ କେମିତି ଲାଗୁଛି ତ ମୋତେ କହିବେ।
ଏବେ ଆଣିଛି, ଏବେ ଆଣିଛି। ଆଉ ଉପରେ ସବୁ ହାଫ୍ କେଜି।
440 ଟଙ୍କା, 440 ଟଙ୍କା। କଣ ଲେଖିବା ଏଥିରେ?
କୋଉଟା?
କରିବା ଥର ଆମେ 420ରୁ ଆରମ୍ଭ।
କୋଉଟା?
420, 35, 30, 40।
ଇଏ 420, ଇଏ ବି 420।
ଏଇଟା 420, ଏଇଟା 400।
ଏଇଟା ଦେଇଦିଅ ତାହେଲେ।
କଣ ଲେଖା ହବ?
କେରୁ ପାଇଁ ଗୋଟେ ନେବୁ ଯେ।
କଣ ଲେଖା ହବ?
ନେଇଯାଅ, ନେଇଯାଅ। ହଁ, ଲେଖା ହବ, ନେଇଯାଅ ଗୋଟେ।
ହଁ ସାର୍, କୁହନ୍ତୁ।
ଚକୋଲେଟ୍।
ନମସ୍କାର।
ଚକୋଲେଟ୍ ହେଲେ ଏଇଟା ନେଇଯାଅ ତାହେଲେ, ପିଓର ଚକୋଲେଟ୍ଟା ଅଛି।
ହ୍ୟାଲୋ।
କଣ ଲେଖା ହବ?
ହ୍ୟାଲୋ।
ଏଇଟା ଲେଖିଦିଅ।
ହଁ, କୁହ।
ହାପି ବର୍ଥଡେ କାକା।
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 ଆଚ୍ଛା।
ଲେଖା ହବ କେଥିରେ?
ଆସିଲା କ'ଣ? ହଁ, ଲେଖିଦିଅ, ଲେଖିଦିଅ।
କଣ ଲେଖାଯିବ?
ମିଷ୍ଟର କେରୁ ପରା।
ସ୍ପେଲିଂଟା ଜାଣି
KERE, mister ତ ଜାଣିଛନ୍ତି ନା? KERE MR.KURKERU।
ଦେଖିବା।
ଗୋଟେ ମିନିଟ୍ ଟିକେ ଦେଖିଲୁ ଟିକେ। ଯେହେତୁ ସବୁ ବର୍ଷ ମୋର ସମସ୍ତଙ୍କ ସହିତ ଜନ୍ମଦିନଟା ପାଳନ ହୁଏ, ଏ ବର୍ଷ ତ କେହି ମୋ ପାଖରେ ନଥିବେ। ମିତାଲି ସବୁ ବର୍ଷ ଥାଏ, ଏ ବର୍ଷ ସେ ବି ନାହିଁ। ତେଣୁ ଖାଲି କେରୁ ପାଇଁ ଏ କେକ୍ଟା ତା ପାଇଁ ପଠାହେଲା। ଆଉ ଫାଇନାଲି ଆମେ ନେଇକି ଆସିଲୁ, ଏବେ ବାହାରିଲୁ।
ସେ ହିଁ ଖାଇବ। ତାକୁ ହଇରାଣ କରିପାରିଥାନ୍ତି, କିନ୍ତୁ ମୁଁ ହଇରାଣ କଲିନି। ଏଇ ଏବେ ବର୍ତ୍ତମାନ ଆମର ଗୋଟେ ବ୍ୟାଗ୍ ନେବାର ଥିଲା। ହଉ।
ଫାର୍ଷ୍ଟ ଟାଇମ୍ ପାଇଁ ଏମିତି ହେଉଛି କି ମୋ ଜନ୍ମଦିନ, କିନ୍ତୁ ମୁଁ ନିଜେ କେକ୍ କିଣିକି ନେଉଛି ଘରକୁ, ଆଉ ଝିଅ ପାଇଁ ବ୍ୟାଗ୍ ମୁଁ ଗିଫ୍ଟ ଦେଉଛି, ସେ ମୋତେ ଦେବା କଥା। ତ ଏଇଟା ଗୋଟେ ଖୁସି। ଆଉ ତ ବର୍ତ୍ତମାନ ତ ଆପଣ ଦେଖୁଛନ୍ତି, ମୁଁ ଦର୍ଶନ ମନ୍ଦିର କାମ ସାରିକି ଘରକୁ ବାହାରିଲି, କାରଣ ଘରେ ବି ଆଉ ଟିକେ ପୂଜା ପାଠର କାମ ଅଛି, ସବୁ କାମ ସାରିବା ପାଇଁ ପଡ଼ିବ।
ଦେଖିବ ଶୋଇବ ତ ଦେଖିବୁ ମୋବାଇଲ ଭିତରେ। ବୁଝି ଆସିଲା।
ଜନ୍ମଦିନରେ
ଏହିଭଳି ଭାବରେ ମୁଁ ମୋର ଜନ୍ମଦିନକୁ ମୋ ଘର ଲୋକମାନଙ୍କ ସହିତ ସେଲିବ୍ରେଟ୍ କଲି। ତ ଏଇ ଭିଡ଼ିଓକୁ ଏଇଠି ଏଣ୍ଡ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି କି ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ତ ସେଇ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।